ପ୍ରେଜେଣ୍ଟସ୍ ଆଜିର ଖବର।
ଓମିକ୍ରନ୍କୁ ଶେଷ ଭାରିଏଣ୍ଟ ଭାବିବା ବିପଜ୍ଜନକ। ଆଗକୁ ନୂଆ ଷ୍ଟ୍ରେନ୍ ଆସିବା ପାଇଁ ବାତାବରଣ ଅନୁକୂଳ, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ଚିନ୍ତା ବଢ଼ାଇଲା ଓମିକ୍ରନ୍ର ଚୋରା ସବଷ୍ଟ୍ରେନ୍ BA.2। RT-PCR ଟେଷ୍ଟରେ ହେଉନାହିଁ ଚିହ୍ନଟ। ମହାରାଷ୍ଟ୍ରରେ ଖୋଲିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଏପଟେ ଓଡ଼ିଶାରେ କମୁଛି ଦୈନିକ ସଂକ୍ରମଣ। କେବେ ଖୋଲିବ ସ୍କୁଲ, ତାକୁ ନେଇ କଳ୍ପନା ଜଳ୍ପନା। ଠିକ୍ ସମୟରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସମ୍ଭାବନା। ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ୟୁକ୍ରେନ୍ରେ ବଢ଼ିଲା ଯୁଦ୍ଧ ଆଶଙ୍କା। ସୀମାରେ ଲକ୍ଷରୁ ଅଧିକ ସୈନ୍ୟ ଠୁଳ କରିଛି ରୁଷ। ମୁକାବିଲା ପାଇଁ ନାଟୋ ପକ୍ଷରୁ ପୂର୍ବ ୟୁରୋପରେ ଯୁଦ୍ଧ ବିମାନ ଏବଂ ଜାହାଜ ମୁତୟନ। ତାଇୱାନରେ ପଶିଲା ଚୀନର 39 ଲଢୁଆ ବିମାନ। ଚୀନ ଫାଇଟର ପ୍ଲେନ୍ ଟ୍ରାକ୍ ପାଇଁ ମିସାଇଲ୍ ମୁତୟନ। ଗଣତନ୍ତ୍ର ଦିବସ ପୂର୍ବରୁ ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରୁ 7 ଆଇଡି ନିଷ୍କ୍ରିୟ କଲେ ବିଏସ୍ଏଫ୍ ଯବାନ। ଘରବେଡ଼ା ଠାରେ ମାଟି ତଳେ ବିସ୍ଫୋରକ ଲୁଚାଇ ରଖିଥିଲେ ମାଓବାଦୀ। ପୁରୀରେ ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାର 24 ଘଣ୍ଟା ପରେ ମଧ୍ୟ ଧରାପଡ଼ିନାହିଁ ଅଭିଯୁକ୍ତ। ଟାଉନ ଥାନାର 4 ସ୍ୱତନ୍ତ୍ର ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି ଏକାଧିକ ମାମଲା। ଗୁରୁତର ପୀଡ଼ିତା କଟକ ବଡ଼ ମେଡିକାଲରେ ଭର୍ତ୍ତି।